ଭାଇ, ମୋ କଥା ଟିକେ ଶୁଣନ୍ତୁ, ମତେ ଟିକେ ହେଲ୍ପ କରନ୍ତୁ ଭାଇ। ଭାଇ, ମୋ ସ୍ୱାମୀ ବହୁତ ଅସୁବିଧାରେ ଅଛନ୍ତି, ମତେ ଟିକେ ତାଙ୍କ ପାଖକୁ ନେଇଯାଆନ୍ତୁ। ମୁଁ ହାତ ଯୋଡୁଛି ଭାଇ। ଭାଇ ପ୍ଲିଜ, ଭାଇ ମୋ କଥା ଶୁଣନ୍ତୁ ଭାଇ। ଭାଇ ମୋ କଥା ଶୁଣନ୍ତୁ, ମୋ ହାତ ଯୋଡୁଛି ଭାଇ। ଭାଇ, ଭାଇ ପ୍ଲିଜ, ଭାଇ, ଭାଇ ପ୍ଲିଜ। ତମେ ଚିନ୍ତା କରନି କେଦାର, ମୁଁ ତମର କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ୟାକୁ କେହି ବି ସାହାଯ୍ୟ କରୁନାହାନ୍ତି। ବାহ, ବଢିଆ। ଆଚ୍ଛା ବିକୁ, ତୁ ତ ଗୁଣ୍ଡାମାନଙ୍କୁ ଫୋନ କରିଦେଇଛୁ ତ?
ହଁ ଦିଦି, ମୁଁ ଫୋନ କରି ଡାକି ଦେଇଛି।
ତାହେଲେ ଠିକ ଅଛି, ମୁଁ ବି ସେ ବୁଢ଼ୀକୁ ଫୋନ କରୁଛି, ଦେଖୁଛି ସେମାନେ କୋଉଠି ପହଞ୍ଚିଲେ।
ହଁ ବାବା, ହେଇଗଲା ହେଇଗଲା, ଏଇଠି ରଖ। ତମ ଗାଡ଼ି ଆଉ ଆଗକୁ ଯାଇପାରିବନି, ମୁଁ ଏଇଠୁ ଚାଲିଯିବି।
ଚାଲନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘର ପାଖରେ ଛାଡ଼ି ଦେଇ ଆସିବି। ଆଉ ସେଠି ଯଦି କିଛି ଦରକାର ପଡ଼େ ତାହେଲେ ଆମେ ଅଙ୍କଲଙ୍କୁ କାରରେ ବସି ହସ୍ପିଟାଲ ନେଇଯାଇପାରିବା। ଆଚ୍ଛା, ଆପଣ କ'ଣ ରେଲୱେ ଫାଟକର ଆରପଟେ ରୁହନ୍ତି ନା କ'ଣ?
ହଁ। ଘରୁ ଫୋନ୍ ଆସିଛି ପୁଅ। ହ୍ୟାଲୋ।
ତମେ ଏପର୍ଯ୍ୟନ୍ତ ପହଞ୍ଚିଲ କି ନାହିଁ?
ହଁ।
ତାହେଲେ କେଦାରକୁ ସବୁଦିନ ପାଇଁ ଶୋଇଦବାର ବେଳ ହେଇଗଲା।
ହଁ, ଏବେ ମୋତେ ଫୋନ୍ କର ନା, କାମ ସରିଗଲା ପରେ ମୁଁ ତମକୁ ଫୋନ୍ କରିବି। ହେ ପ୍ରଭୁ ନାରାୟଣ, ଯାହା ହଉ ବଞ୍ଚେଇ ଦେଲେ ପ୍ରଭୁ।
କ'ଣ ହେଲା ମାଉସୀ?
ଭଗବାନ ମୋ ଡାକ ଶୁଣିଲେ ପୁଅ। ମୋ ପଡ଼ୋଶୀଙ୍କ ଫୋନ୍ ଆସିଥିଲା, ମୋ ସ୍ୱାମୀ ଏବେ ଠିକ୍ ଅଛନ୍ତି। ସେ ପାଖରେ ଥିବା ଜଣେ ଡକ୍ଟର ଆସିକି ତାଙ୍କୁ ଚେକ୍ କରିଛନ୍ତି, ତାଙ୍କୁ ବାଇକ୍ରେ ହସ୍ପିଟାଲ ନେଇକି ଯାଉଛନ୍ତି। ମୋର ଆଉ ସବୁ ସମ୍ପର୍କୀୟ ବି ଆସି ସାରିଛନ୍ତି, ସମସ୍ତେ ମୋତେ ହିଁ ଅପେକ୍ଷା କରିଛନ୍ତି। ବାପା।
ଆରେ ଆରେ ମାଉସୀ, ଆପଣ ମୋ ମା ସମାନ, ଆପଣ ଇଏ କ'ଣ କରୁଛନ୍ତି?
ତମେ ମୋ ପାଇଁ ଭଗବାନ ଭଳିଆ ପୁଅ। ତମେ ମୋତେ ସାହାଯ୍ୟ କରି ଘର ପାଖରେ ଠିକ୍ ସମୟରେ ଆଣି ପହଞ୍ଚେଇ ଦେଲ। ମୁଁ ତମର ଏ ଉପକାର କେବେ ବି ଭୁଲି ପାରିବିନି।
ମାଉସୀ, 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 ପ୍ଲିଜ୍, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ। ଆପଣ ମୋଠୁ ବୟସରେ ବହୁତ ବଡ଼ ହେବେ, ତା ଛଡ଼ା ମୁଁ ଆପଣଙ୍କର କିଛି ବି ଉପକାର କରିନି। ଆପଣଙ୍କର ଦରକାର ଥିଲା ଆଉ ଭଗବାନ ମୋତେ ସାହାଯ୍ୟ କରିବା ପାଇଁ ପଠେଇଦେଲେ। ଆଉ ଭଲ କଥା ହେଲା, ଆପଣଙ୍କ ସ୍ୱାମୀଙ୍କ ସାହାଯ୍ୟ ପାଇଁ ଲୋକ ଆସିସାରିଛନ୍ତି, ତେଣୁ ମୁଁ ଏବେ ଆସୁଛି।
ରୁହ ପୁଅ, ଗୋଟେ ମିନିଟ୍ ଶୁଣ ଟିକେ। ମୁଁ ତମ ଭଳିଆ ସଚ୍ଚୋଟ ଆଉ ଭଲ ମଣିଷ ଆଜି ଯାଏଁ କେବେ ବି ଦେଖିନି। ତମକୁ ଦେଖି ମତେ ମୋ ପୁଅ କଥା ମନେ ପଡ଼ିଗଲା। ପାଦ ତ ଛୁଆଇଁ ଦଉନ, ଅନ୍ତତଃ ଏ ମାଟାକୁ ତା ପୁଅକୁ କୋଳେଇ ନେବାକୁ ତ ଦିଅ।
ହଁ, ନିଶ୍ଚୟ।
କ'ଣ ହେଲା କି ପୁଅ?
କ'ଣ ଗୋଟେ ପୋକ ଫୋକ କି ମଶା ବୋଧେ ମୋ ବେକରେ କାମୁଡ଼ି ଦେଲା ଭଳିଆ ଲାଗିଲା।
ଏ ଘଡ଼ିଟା ବୋଧେ କେଞ୍ଚି ହେଇଯାଇଥିବ। କ୍ଷମା କରିଦେବ ପୁଅ, ମୋ ପାଇଁ ତମେ ବହୁତ ହଇରାଣ ହେଲଣି।
ହେଲା ମାଉସୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆସୁଛି। ମୋ ସ୍ତ୍ରୀ ସେପଟେ ହସ୍ପିଟାଲରେ ମୋତେ ୱେଟ୍ କରିଥିବେ। ଆପଣ ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କର କେୟାର ନିଅନ୍ତୁ। ଆଉ ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କଲ୍ କରିବେ।
ଆରେ ପୁଅ, କଣ ହେଲା ତୋର? କଣ ହେଲା? ଆଖି ଖୋଲ। ତତେ କୋଉ ମଶା କି ପୋକ କାମୁଡି ନଥିଲା,